ରାଜ୍ୟର ଅନ୍ୟତମ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଏହି ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ନିର୍ଭର କରନ୍ତି ଚାଷ ଉପରେ। ସେଥିମଧ୍ୟରେ ମୁଖ୍ୟତଃ ସବାଇ ଚାଷ ହିଁ ପାଲଟିଛି ଏହି ଚାଷୀଙ୍କ ରୋଜଗାରର ପନ୍ଥା। ସବାଇ ଘାସରୁ ଦଉଡ଼ି ତିଆରି କରି ଗୁଜୁରାଣ ମେଣ୍ଟାନ୍ତି ଏମାନେ। ମାତ୍ର ଏହି ସବାଇରୁ ଯେ ବିଭିନ୍ନ ଆକର୍ଷଣୀୟ ସରଞ୍ଜାମ ତିଆରି କରି ବଜାରରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ, ତାହା ପ୍ରମାଣ କରିବା ସହ ଚାଷୀଙ୍କୁ ତାଲିମ ଦେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏପରିକି ଭୁବନେଶ୍ୱରର ନିଫ୍ଟ ଓ ଅହମ୍ମଦାବାଦର ଏନ୍ଆଇଟି ପକ୍ଷରୁ ତାଲିମ ପ୍ରଦାନ କରି ଆଧୁନିକ ଶୈଳୀର ଡିଜାଇନରେ ପ୍ରସ୍ତୁତ କରାଯାଇଛି ସବାଇ ଘାସର ବିଭିନ୍ନ ସରଞ୍ଜାମ। ଏବେ ରାକ୍ଷୀ ପାଇଁ ତାଲିମ ପ୍ରଦାନ କରାଯାଇ ରାକ୍ଷୀ ତିଆରି କରିବାକୁ ପ୍ରସ୍ତୁତ କରାଯାଇଛି ଚାଷୀଙ୍କୁ। ଦେଖନ୍ତୁ ଏ ରାକ୍ଷୀକୁ। ସବାଇ ଦଉଡ଼ିରୁ ପ୍ରସ୍ତୁତ ହୋଇପାରିଛି ଏଭଳି ଆକର୍ଷଣୀୟ ରାକ୍ଷୀ, ଯାହାର ଚାହିଦା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ବହୁଳ ଭାବେ ବୃଦ୍ଧି ପାଇଛି। ପ୍ରଶାସନ ପକ୍ଷରୁ ବାରିପଦା ଓ ଭୁବନେଶ୍ୱରଠାରେ ସ୍ୱତନ୍ତ୍ର ଷ୍ଟଲ୍ କରି ବିକ୍ରି କରାଯାଉଛି ସବାଇ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ରାକ୍ଷୀ। ନିଜେ ପ୍ରସ୍ତୁତ କରିଥିବା ରାକ୍ଷୀ ପ୍ରତି ଗ୍ରାହକଙ୍କର ଏଭଳି ଆଗ୍ରହ ଦେଖି ବେଶ୍ ଖୁସି ସବାଇ ଶିଳ୍ପୀ।
ହଁ, ଆଗରୁ ତ ଆମେ ଦେଖୁଥିଲୁ ମାନେ ସବୁ ସ୍ପଞ୍ଜ ରାକ୍ଷୀ ହଉ କି ଏମିତି ମାନେ ଭେରାଇଟି ଭେରାଇଟି ଡିଜାଇନର ଥାଏ ରାକ୍ଷୀ ଗୁଡ଼ାକ। ଆଉ ଏବେ ଏଗୁଡ଼ାକ ଟିକେ ମାନେ ନୂଆ ଡିଜାଇନର ଆସିଅଛି, କିନ୍ତୁ ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଗୁଡ଼ାକ ସବାଇ ଘାସରେ ତିଆରି, ଆଉ ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଶାସନ ଆମ ପାଇଁ ସେତିକି ସୁବିଧା କରିଦେଇଛି ଯେ ଆମେ ନିଜେ ରାକ୍ଷୀ ବନେଇକି ଆସିକି ଏଠି ଷ୍ଟଲ୍ ବନେଇକି ବସିକି ରାକ୍ଷୀ ବିକ୍ରି କରିପାରୁଛେ। ଲୋକମାନେ ଜିନିଷ ନେଉଛନ୍ତି, ଦେଖିକି ପ୍ରଶଂସା ବି କରୁଛନ୍ତି ଆଉ ଭଲ ଦାମରେ ବି ବିକ୍ରି କରୁଛେ ଆମେ। ସେଇଠୁ ଆମେ ଯାହା କିଛି ତ ପଇସା ଇନକମ୍ ଭଲସେ କରିପାରୁଛେ। ଆଉ ସେଇ ପଇସା ଇନକମ୍ ହେଉଛି ତ ଆମେ ଘର ଆରାମସେ ଚଳେଇ ପାରୁଛେ। ତେଣୁ ଆମେ ବହୁତ ଖୁସି। ପୂର୍ବରୁ କେବଳ ଦଉଡ଼ି ହେଉଥିଲା, ସେଇଠି 40 ଟଙ୍କା କିଏ କେଜିରେ 40 ଟଙ୍କା ହେଉଥିଲା। ଏବେ ସବାଇ ଘାସରେ ବିଭିନ୍ନ ପ୍ରକାର ସାମଗ୍ରୀ ବନେଇବାରୁ ଆମେ 40 ଟଙ୍କା ବଦଳରେ 1000 ଟଙ୍କା ସେଇଠି ଇନକମ୍ କରିପାରୁଛେ। ତ ଆହୁରି ଘର ଆରାମସେ ଚଳେଇ ପାରୁଛେ ନିଜେ ବି।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଘରେ ବସି କାମ କରୁଥିଲେ, ଆଜି ଗୋଟେ ଷ୍ଟଲ୍କୁ ଆସିଛି। ମାନେ ଯେତେବେଳେ ଲୋକ ନେବା ପାଇଁ ଆସୁଛନ୍ତି, ମନ ଭିତରେ ବହୁତ ଖୁସି ଲାଗୁଛି, ଆଗ୍ରହ ଲାଗୁଛି ଯେ ଜିନିଷଟା ଆମେ ଯେହେତୁ ନିଜେ ତିଆରି କରୁଛି, ନିଜେ ବିକ୍ରି ବି କରୁଛି ଷ୍ଟଲ୍ରେ ବସିକିରି, ଆମକୁ ବହୁତ ଖୁସି ଲାଗୁଛି।
କେବଳ ଆମ ରାଜ୍ୟ ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ ବହୁଳ ଭାବେ ଦେଖାଦେଇଛି ଏହି ସବାଇ ଶିଳ୍ପୀଙ୍କ ରାକ୍ଷୀର ଚାହିଦା। କେବଳ ଦିଲ୍ଲୀରୁ ହିଁ 3000 ରାକ୍ଷୀର ଅର୍ଡର ପାଇ ଶିଳ୍ପୀମାନେ ରାକ୍ଷୀ ପ୍ରସ୍ତୁତିରେ ବ୍ୟସ୍ତ। କେବଳ ଏତିକି ନୁହେଁ, ରାଜ୍ୟର 10 ଜିଲ୍ଲାକୁ ମଧ୍ୟ ପଠାଯାଇଛି ଏହି ସବାଇ ଘାସରୁ ପ୍ରସ୍ତୁତ ରାକ୍ଷୀ। ଏହି ସବାଇ ଘାସର ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ ପରେ ସ୍ଥାନୀୟ ବାସିନ୍ଦାଙ୍କ ରୋଜଗାର ବୃଦ୍ଧି ହେବା ସହ ଦେଶର ବିଭିନ୍ନ ସ୍ଥାନକୁ ଯାଇ ସବାଇ ପ୍ରଡକ୍ଟର ମୂଲ୍ୟ ପାଇବାକୁ ସକ୍ଷମ ହୋଇପାରିଛନ୍ତି ଚାଷୀମାନେ। ଏପରିକି ଚାଷୀରୁ ଏବେ ଶିଳ୍ପୀ ବନିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ କେବଳ ଦଉଡ଼ି ତିଆରି କରି ଯେଉଁ ଚାଷୀ ମାସକୁ 1500 ଟଙ୍କା ରୋଜଗାର କରିବାକୁ ସକ୍ଷମ ହେଉଥିଲା, ସେ ଏବେ ଏହି ଅତ୍ୟାଧୁନିକ ସାମଗ୍ରୀ ବିକ୍ରି କରି ମାସକୁ 7ରୁ 8 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ ସବାଇ ଘାସରେ ରୋପ୍ ତିଆରି କରୁଥିଲୁ, କେଜିକ 40 ଟଙ୍କା ରେଟ୍ରେ ବିକ୍ରି କରୁଥିଲୁ। ଏବେ ସେଇ କେଜିକ ସବାଇ ଘାସରେ ଘରକରଣା ସବୁ ବନେଇକିରି ଜିନିଷ 400ରୁ 800 ଟଙ୍କା ଭିତରେ ଆମେ ଇନକମ୍ କରିପାରୁଛୁ। ଏବେ ତ ଗୋଟେ ନୂଆ ଖୁସିର କଥା, ଯାହା ଘର ସାମଗ୍ରୀ ତିଆରି କରୁଥିଲୁ, ତା ସାଙ୍ଗରେ ଆମେ ଏବେ ନୂଆକରି ରାକ୍ଷୀଟା ଆରମ୍ଭ କରିଛୁ। ସେଇ ରାକ୍ଷୀରେ ଆମେ ଆମ ଅଞ୍ଚଳରେ ବିକ୍ରି କରିବା ସାଙ୍ଗେ ସାଙ୍ଗେ ଆମ ଜିଲ୍ଲାରେ ବିକ୍ରି କରିସାରି ଏବେ ଆମେ ବିଦେଶକୁ ବି ରପ୍ତାନି କରିପାରୁଛୁ। ରାକ୍ଷୀ ପାଇଁ ଆମେ ବହୁ ରାକ୍ଷୀ କରି ଆମେ ବହୁତ ଖୁସି ଅଛୁ। ରାକ୍ଷୀରେ ବହୁତ ଅଧିକ ଅଧିକ ମାତ୍ରାରେ ଆମେ ଇନକମ୍ କରିପାରୁଛୁ।
ବାରିପଦା ଏବଂ ଶୁଲିଆପଦା ବ୍ଲକରୁ ଯେଉଁ ସବାଇ ଆର୍ଟିସାନ୍ସ ମାନେ ଅଛନ୍ତି, ସେମାନେ ସବୁ ତାଙ୍କର ହ୍ୟାଣ୍ଡମେଡ଼୍ ରାକ୍ଷୀ ସବୁ ତିଆରି କରୁଛନ୍ତି ଏବଂ ତାଙ୍କୁ ବିକ୍ରିର କରିବା ପାଇଁ ଆମର ବାରିପଦାରେ ଗୋଟେ ଆଉଟଲେଟ୍ କରାହେଇଛି ଏବଂ ଆମର ଭୁବନେଶ୍ୱରରେ ଯେଉଁ ଆଉଟଲେଟ୍ ଖୋଲା ହେଇଛି, ସେଠି ବି ବିକ୍ରି ହେଉଛି। ତା ଛଡ଼ା ବି ଆମ ବିଭିନ୍ନ ଜିଲ୍ଲାରୁ ଯେଉଁ ଅର୍ଡ଼ର ଆସୁଛି, ଯେମିତି କାଲି ଆମେ ପଠାଇଛୁ ସୁନ୍ଦରଗଡ଼, ଗଞ୍ଜାମ, ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ଏୟାରପୋର୍ଟକୁ ବି ଆମେ ପଠାଇଛୁ। ତ ଏମିତି କରିକି ଆମର ଦିଲ୍ଲୀରୁ ବି ଅର୍ଡ଼ର ଅଛି, ସେଠି ବି ଆମେ ପଠାଉଛୁ। ଏଇଟା ସେମାନେ ତ ସବାଇ କାମ ମାନେ ବର୍ଷ ସାରା କରୁଛନ୍ତି, ଏଇଟା ତାଙ୍କର ଗୋଟେ ସିଜନାଲ୍ ଆଡ଼ିସନାଲ୍ ଆକ୍ଟିଭିଟି। ତ ସେଥିରେ ବି କାମ କରିକି ସେମାନେ ଲାଭବାନ ହେଉଛନ୍ତି।
ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ସବାଇ କ୍ରାଫ୍ଟକୁ ଏକ୍ସପୋର୍ଟ ଲାଇସେନ୍ସ ମିଳିଥିବା ବେଳେ ଏବେ ରାକ୍ଷୀ ରପ୍ତାନୀ କରିବାକୁ ପ୍ରସ୍ତୁତ ଏହି ମୟୂରଭଞ୍ଜ ଜିଲ୍ଲାର ସବାଇ ଶିଳ୍ପୀମାନେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।